ଇଏ ଜୟ ମା କାଉଁରୀ କାମାକ୍ଷା ଦେବୀଙ୍କ ମନ୍ଦିର। ମାଆଙ୍କ ଆଦେଶରେ ମନ୍ଦିର ତିଆରି ହେଉଛି। ମୁଁ ଏ ବିଷୟ କିଛି ଜାଣିନଥିଲି। ମାଆଙ୍କ ଆଦେଶ ହେଲା, ମା କହିଲେ ମୋ ପାଇଁ ମନ୍ଦିର କର। ମୁଁ କହିଲି ମା, ମନ୍ଦିର କରି ପଇସା କେଉଁଠୁ ମୁଁ ଏତେ ଆଣିବି? ଛୋଟିଆ ଘରଟେ ତିଆରି କଲି। ମା କହିଲେ ନାଇଁ, ଘର କରୁଛୁ, ମୁଁ କ'ଣ ଘରେ ରହିବି? ମନ୍ଦିର କରିବି। ମୁଁ କହିଲି ମା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଆସିବ ନା, ମୁଁ ଟଙ୍କା ଦେଇ ମନ୍ଦିର ହେବ। ସେଇଠୁ ଭକ୍ତମାନଙ୍କର ତନ୍ତ୍ରମନ୍ତ୍ର ଯାହାର ହେଲା, ମା ସବୁ ସେବା କଲେ, ଭଲ କଲେ। ଲୋକ ହଜାର ହଜାର ଟଙ୍କା ଗଦେଇଲେ। ଗଦେଇକିରି ମନ୍ଦିର 3 ମାସ ଭିତରେ ମା ନିଜେ ଲାଗିରି ମନ୍ଦିର କମ୍ପ୍ଲିଟ୍ କଲେ। ବର୍ତ୍ତମାନ ସାଧାରଣ କଥା ମୁଁ କହୁଛି, ରଙ୍ଗ ପାଇଁ ବୁଲି ବୁଲି ରଙ୍ଗ ମିସ୍ତ୍ରୀ ମିଳିଲେ ନାହିଁ। ଜଣେ କହିଲେ, ସିଏ ଏଠି ଯେଉଁ ବୁରିକିନା ଜଣେ ଆସି କହିଲେ, ବାବା ମୁଁ ମନ୍ଦିର ଇଏ କରିଦେବି। ଇଏ ମନ୍ଦିର କଲର୍ ପାଇଁ ଆମେ ବୁଲୁଛୁ, କିଛି ନାହିଁ। ସେଇଠୁ ତାପରେ ନିଜେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ, ମନ୍ଦିର ଉପରେ ଚଢ଼ିଲେ, ଗୋଟାଏ ଦିନ କଲର୍ କଲେ, ତା ପରଦିନ ରାତି କଲର୍ କଲେ, ସନ୍ଧ୍ୟାବେଳକୁ ଓହ୍ଲେଇକିରି ଗଲେ। ସେ ପଚାରିଲେ, ମା କ'ଣ ହେଉଛି? ନା ଦେଖେ, ତୁ ବ, ମୁଁ ସବୁ କରିବି, ତୁ କାହିଁ ଚିନ୍ତା କରୁଛୁ, ମୁଁ ସବୁ କରିବି। ମାନେ କହିଲା ବେଳକୁ ମୋ ଦେହ ଶୀତେଇ ଆସୁଛି। ମାଆଙ୍କର କି ଲୀଳା ମୁଁ ଜାଣିପାରୁନି। ଯେଡ଼େ ତନ୍ତ୍ରମନ୍ତ୍ର ଯାହା ହେଲେ ସେ ବି ସମସ୍ତଙ୍କୁ ନିଜେ ଭଲ। ମୋ ପୁଅକୁ ସେ ଯେଉଁ 19 ବର୍ଷ, ତାକୁ ମା ଲାଗିକିରି ବିଶ୍ୱର ଯେତେ ତନ୍ତ୍ର ମନ୍ତ୍ର ଅଛି ସବୁ ବୋଲିକିରି ନିଜେ ହିଁ ପ୍ରତିଷ୍ଠା କରିବେ। କାଉଁରୀ କାମାକ୍ଷା ଦେବୀ, ବଗଳାମୁଖୀ, ଶାରଳା, ଚର୍ଚ୍ଚିକା ସମସ୍ତଙ୍କୁ ଆବାହନ କରି ସେ କହିଲେ ମୁଁ ନିଜେ ପ୍ରତିଷ୍ଠା କରିବି। ମୁଁ କହିଲି ମା, ସେଇଠୁ ତାପରେ ନନା ଆସି ବସିଲେ। ନନା କହିଲେ ମୁଁ ନା ତୁ କିଛି କରେ, ତୁ ଖାଲି ବ, ମୁଁ ଆହୁତି ଦେଇ କରିବି। ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଘିଅରେ। ସେ କହିଲେ ମୁଁ ନିଜେ ଆହୁତି ଦେଇ କଳିଯୁଗର ତନ୍ତ୍ର ଅଧିପତି, ତନ୍ତ୍ର ବିନାଶ ପାଇଁ ମୁଁ ଇଏ ଯୁଗରେ ଜନ୍ମ ହୋଇଛି। ମୁଁ ହେଲି କାହା ଝିଅ? ଅଚ୍ୟୁତାନନ୍ଦଙ୍କ ଝିଅ। ମୁଁ ଥିଲି କେଉଁଠି? କାମାକ୍ଷାରେ ଥିଲି, କିନ୍ତୁ ଏଠି ମୋ ଦୁଇ ଭଉଣୀ ଅଛନ୍ତି, ବଗଳାମୁଖୀ, ଶାରଳା, କାମାକ୍ଷା ଦେବୀ। ଆମେ ଆସିଛୁ ତନ୍ତ୍ର ବିନାଶ ପାଇଁ, ସତ୍ୟର, ସତ୍ୟ ଧର୍ମ ନ୍ୟାୟର ଯୁଗ ଜୟ ପାଇଁ ଆମେ ଆସିଛୁ। ଜୟ ମା।
ଠିକ ଅଛି। କାମାକ୍ଷାର ଆମର ସ୍ତୁତି ଯେଉଁ ଆଳତି ସ୍ତୁତି ନେରୁଡୁ ତିଲ୍ଲାଡ ତମ୍ବୁଡୁ ନରଡା ପୋୟଂ ଲିତ୍ରଡ଼ା ନୈଡୋ କୁଡ଼ି ନିମିରଡୁତୁ ଡପ ନରଡା ବଲାଡ ତିନେରଡୋ ಕೈನ ಪಾರ್ತ ನೆರಡಿ ಬೋಲರ್ತಿ ನಾಡ ಕಮ್ಮು ಉಡುತ್ತಿನೆಬೋ ಡಂಗಡ ಪೋರಡ್ತೆ ನಾ ಡಂಗ ಬೋಲಡ್ತಿನೆಬೋ ಬರಡ ನೆಂಡಿ ಬುಕ್ಕಡ ನಾಲ ಅಡ ಕುರುಡು ಮುನ್ನೆ ಎಂಡ ಬೋರುಡು ಟಂಗ ಬುರುಡು ಇನ್ನ ಬಾಯ್ ನೆರಡ ಪೋ ಸ ಪರರ್ತನ ಬೋಲ ಕರಡಿಂಬೋ ମା କାମାକ୍ଷା ବୋଲ। ଠିକ ଆମର ମୁଁ କ'ଣ ବୁଝିପାରୁଛି, ମୁଁ ସାରା ବିଶ୍ୱ ବୁଲୁଛି, ଦେଶ କ'ଣ ପ୍ରଦେଶ ବୁଲି ପାରିବି। ଆମର ଯେଉଁ ଦେଶବାସୀ ଚାଲିଛି, ଆମର ଯେଉଁ ପାକିସ୍ତାନ ଯେଉଁ ଆମର ଲଢ଼ିବାର ଅଛି, ଗୋଟେ ଥର ଲଢ଼ିଥିଲେ। ମୁଁ କହିଥିଲି ଇଏ କୌଣସି ଧ୍ୱଂସ ହେବାର ନାହିଁ, ସ୍ଥାୟୀ ସମାଧାନ ହେବ। ଏଇଟା ସୋସିଆଲ ମିଡ଼ିଆରେ ବି ପ୍ରଚଳିତ ହେଇଯାଇଥିଲା ତାଙ୍କ ମାଧ୍ୟମରେ। ତେଣୁ ଏବେ ସୁଦ୍ଧା ବି ମୁଁ କହୁଛି, ଏଥର ଯେଉଁ ପାକିସ୍ତାନ ପ୍ରଥମେ ଯେଉଁ ଇଏ କରିଛି ଦେଶକୁ, ଯେଉଁ ଆମ ଭାରତକୁ ଇଏ କରିଛି, ଗୋଟେ ଥର କିଛି ହେବ ନାହିଁ କି ପ୍ରଚଳିତ ପ୍ରହସନରେ କିଛି ହେବ ନାହିଁ। ଏମିତି ଅଚାନକ ରାତି 1ଟାରେ ପାକିସ୍ତାନ କେଉଁ ଜିନିଷ ଦେବ ଯେ ଏ ସାରା ଭାରତ ଧ୍ୱଂସ ହେଇଯିବ। ସେତେବେଳକୁ କାହାର ବି କାତି ନଥିବ ନା କାହାର ବି କେହି ରକ୍ଷା କରିପାରିବେନି, ଆଉ ଅନିଦ୍ରାରେ ହିଁ ସମସ୍ତେ ଥିବେ। ଆଉ ସେତେବେଳେ ଭାରତ ପାକିସ୍ତାନ ଏକ ହେଇଯାଇଥିବେ।
ଆପଣ କ'ଣ, ଆପଣ ତାହେଲେ ଆମ ଭାରତର ଯେଉଁ ବାସୀ, ବିଶ୍ୱବାସୀଙ୍କୁ ଆପଣ ରକ୍ଷା କରିପାରିବେ?
ନିଶ୍ଚୟ ରକ୍ଷା କରିବି। ମୁଁ ଆସାମରେ ଥିଲିଟି, ମୁଁ ଏଠି ଆସି ରହିଲି। ଆମେ ମୋର ବଡ଼ ଭଉଣୀ ବଗଳାମୁଖୀ, ମଝିଆ ଭଉଣୀ ମା ଶାରଳା, ଆମର ସିରେଲ ଗ୍ରାମରେ ରହିଲି ମୋ ମା କାମାକ୍ଷା। ତେଣୁ ଆମେ କ'ଣ ରହିପାରୁନା? ପୁରୀରେ ଜଗନ୍ନାଥ ବଡ଼ ପ୍ରଭୁ ରହିଲେ, ଆକୁ ଆମେ ରଖିପାରୁନା? ବାପା ରହିଲେ ଅଚ୍ୟୁତାନନ୍ଦ ନେମାଳ ପୀଠ, ପଦ୍ମବନ ପୀଠ, ସେଠି ସମସ୍ତେ ରହିଲେ। ଆମେ କହି ଆମ ଭାରତକୁ ରକ୍ଷା କରିପାରିବୁନି? ଚିନ୍ତା କାହିଁ କରିବ? ଆମେ ପ୍ରଚଳିତ ଆମେ ଚେଷ୍ଟା କରିବାକୁ ଚାହିଁଛୁ ଯେ ସତ୍ୟ ଧର୍ମକୁ କେମିତି କିଣିବୁ। ଏ ଭେଦଭାବ, କଳି ଝଗଡ଼ା ଶାନ୍ତି ପ୍ରଦାନ କରି ଆମେ ସତ୍ୟ ଯୋଉ କିଣିବାର ଆମର ବହୁତ ପ୍ରୟାସ ଚାଲି ରହିଛି।
ଠିକ୍ ଅଛି।
ବିଦାୟ ଦେବାକୁ ଚାହୁଁଛୁ, ଆପଣ ଆମକୁ ଆଶିଷ କରିବେ।
ନିଶ୍ଚୟ ସର୍ବନ୍ତୁ ଆଶୀର୍ବାଦ କଲି। ସର୍ବେ ମୋ ବିଶ୍ୱବାସୀ, ଭାରତବାସୀ, ବିଶ୍ୱ ବ୍ରହ୍ମାଣ୍ଡ ଭୂଖଣ୍ଡ।
ସମସ୍ତେ ଭକ୍ତମାନେ, ମା ମାନେ, ପୁଅମାନେ, ଝିଅମାନେ, ବୁଢ଼ାମାନେ, ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ମଙ୍ଗଳ ସର୍ବାରିଷ୍ଟ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତେ। ମୁଁ ମନ୍ତ୍ର ପଢ଼ି ଦେଉଛି ଗୋଟେ। ଓಂ କ୍ରିଂ କାଉରି କାମାକ୍ଷା ଦେଶରୁ ମୁଁ ଅଇଲି, ପିତ୍ୟ ଭଦ୍ରୀ ଚନ୍ଦ୍ର ଘଟକ ବିଶ୍ୱ ନାଶିଲି, କ୍ରୟଂ ଭଦ୍ରେ ଚନ୍ଦ୍ର ଘଟକ ବିଶ୍ୱ ସାରିଲି, ଶତ୍ରୁକୁ ନାଶ କରିଲି, ବୈଦ୍ୟକୁ ନାଶ କଲି, ଇହ ତୀର୍ଥ ପୈନିତ୍ର କାଉରି କାମାକ୍ଷା ଦେବେ ନମୋ। ତୁମେ ମୋ ଭାଷାରେ କଥା ହେଇପାରିବ, ମୁଁ ତୁମ କୋଶ୍ଚିନ୍ ଆନ୍ସର। କାହା ଭିତରେ ଭେଦଭାବ ରଖିବି ନାହିଁ, ଜାତି ଭେଦ ରଖିବାର ନାହିଁ। ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେକୌଣସି ବି ଧର୍ମ ହୁଅନ୍ତୁ, ଏ ସମାଜରେ ସମସ୍ତେ ଏକ।
ମା, ଆପଣଙ୍କୁ ଶେଷ ପ୍ରଶ୍ନ।
ପଚାର।
ଯଦି ରୁଦ୍ର ବାବୁଙ୍କ ଦ୍ୱାରା ଆପଣ ଆସୁଛନ୍ତି, ଆପଣ ଚାହିଁଲେ ତ ଅନ୍ୟମାନଙ୍କ ମାଧ୍ୟମରେ ଆସିପାରିବେ?
ସେମିତି ଆସିବାର ନାହିଁ। ମୋର ଲୀଳା ଯାହା ଦେହରେ ଅଛି ନା, ମୋର ପ୍ରକାଶ ତ ଯାହା ଦେହରେ ଅଛି, ମୁଁ ଯାହା ଦ୍ୱାରା ରହି ସତ୍ୟଯୁଗ କିଣିବି ତାରି ଦେହରେ ହିଁ ଆସିବି। ତୁମେ ଗୋଟେ କଥା ପଚାରିଲ, ତୁମେ ସୁସ୍ଥ ଇଏ ରହିପାରିଛ କେତେ ଦିନ? ରୁଦ୍ର ଯିଏ ରହିଲା ତାଙ୍କ ପରିବାର ରୁଦ୍ର ପ୍ରସାଦ ନାୟକ, ଆମର ତପନ କୁମାର ନାୟକ, ଧର୍ମାନ୍ଧ ନାୟକ, ତାଙ୍କ ପରିବାର ଭିତରେ ଆମିଷ ନିଷେଧ, ପିଆଜ ରସୁଣ ଖାଇବାର ନାହିଁ। ତାଙ୍କ ଘରେ ଦୈବିକ ସବୁବେଳେ ଚାଲିଲା, ପ୍ରତ୍ୟେକ ଶନିବାର ହୋମ ଆହୁତି ଚାଲିଲା। ତାହେଲେ ତାଙ୍କ ଘରେ ରହିବି ନା ତୁମ ଘରେ ରହିବି?